ଐତିହାସିକ ପୀଠ ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଡେବ୍ରିଗଡ଼ ଅଭୟାରଣ୍ୟ ଭିତରେ ରହିଛି ହରଚଣ୍ଡୀ ମନ୍ଦିର, ଯେଉଁଠି ଗ୍ରାମବାସୀ ପଶୁବଳିକୁ ବିରୋଧ କରି ନିଆରା ଢଙ୍ଗରେ ମା ଚଣ୍ଡୀଙ୍କ କରନ୍ତି ପୂଜାର୍ଚ୍ଚନା। କେଉଁ ଆବାହମାନ କାଳରୁ ମା ଚଣ୍ଡୀଙ୍କ ମନ୍ଦିରରେ କରାଯାଉଛି ଦଶହରା ଓ ନବରାତ୍ର ପୂଜାର୍ଚ୍ଚନା। ଘଣ୍ଟ, ଘଣ୍ଟା, ଶଙ୍ଖ, ହରିବୋଲ, ହୁଳହୁଳି ଶବ୍ଦରେ ମୁଖରିତ ହୋଇଛି ସମଗ୍ର ମନ୍ଦିର ପରିସର। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଡେବ୍ରିଗଡ଼ ଅଭୟାରଣ୍ୟ ଓ ମନ୍ଦିରର ମନଲୋଭା ଦୃଶ୍ୟ ପଡ଼ୋଶୀ ଛତିଶଗଡ଼ ଓ ରାଜ୍ୟର ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମନ ଆପେ ଆପେ ଟାଣିଆଣେ। ପରମ୍ପରା ଅନୁସାରେ ମା ଚଣ୍ଡୀ କାତ୍ୟାୟନୀ ବେଶରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି। ନିଶ୍ଚଳ ମନ ଓ ନିଷ୍ଠାର ସହ ପୂଜାର୍ଚ୍ଚନା କଲେ ଭକ୍ତଙ୍କ ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ତେବେ ଆସନ୍ତୁ ଦେଖିବା ହରଚଣ୍ଡୀ ମନ୍ଦିରରୁ ନବରାତ୍ର ଓ ଦଶହରା ପୂଜା ମହୋତ୍ସବର ଏହି ରିପୋର୍ଟ। ପ୍ରାଚୀନ ମନ୍ଦିର, ନିଆରା ପରମ୍ପରା। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଉତ୍ତମ ପଞ୍ଚାୟତ ଚଣ୍ଡୀପାଲି ଗ୍ରାମ ନିକଟରେ ରହିଛି ଡେବ୍ରିଗଡ଼ ଅଭୟାରଣ୍ୟ। ଏହି ଜଙ୍ଗଲରେ ରହିଛି ଶ୍ରୀ ଶ୍ରୀ ହରଚଣ୍ଡୀଙ୍କ ଶକ୍ତିପୀଠ। କିମ୍ବଦନ୍ତୀ କହେ, ମରହଟ୍ଟା ଶାସନ ସମୟରେ ଏହି ଜଙ୍ଗଲରେ ହରଚଣ୍ଡୀଙ୍କ ମନ୍ଦିର ନିର୍ମାଣ କରାଯାଇଥିଲା। ସାଧାରଣତଃ ଅନ୍ୟ ପୀଠରେ ମହାଦେବଙ୍କ ବାମ ପାର୍ଶ୍ୱରେ ଚଣ୍ଡୀ ପୂଜା ପାଆନ୍ତି, କିନ୍ତୁ ଏଠାରେ ଏହାର ବ୍ୟତିକ୍ରମ ଦେଖାଯାଏ। ହରଙ୍କ ଡାହାଣ ପାର୍ଶ୍ୱରେ ପୂଜା ପାଆନ୍ତି ମା ଚଣ୍ଡୀ, ଯାହା ସମଗ୍ର ଦେଶରେ ବିରଳ ଅଟେ। ଦଶହରା ପୂଜା ଓ ନବରାତ୍ର ବେଳେ ପୂର୍ବେ ଏହି ଶକ୍ତିପୀଠରେ ପୋଢ଼, ମଇଁଷି, ବୋଦା, ଛେଳି ଆଦି ପଶୁ ବଳି ଦିଆଯାଉଥିଲା। ପରବର୍ତ୍ତୀ ସମୟରେ ଏଭଳି କୁସଂସ୍କାର ଓ ଅନ୍ଧବିଶ୍ୱାସକୁ ବନ୍ଦ କରିବା ପାଇଁ 1970 ମସିହାରେ ଗ୍ରାମବାସୀ ଏକାଠି ହୋଇଥିଲେ। ଏହାପରେ ଗ୍ରାମବାସୀଙ୍କ ଉଦ୍ୟମ ଯୋଗୁଁ ବହୁ ବର୍ଷର ପଶୁବଳି ପ୍ରଥାକୁ ବନ୍ଦ କରାଯାଇଛି, ଯାହା ରାଜ୍ୟ ଓ ଦେଶ ପାଇଁ ଏକ ଭିନ୍ନ ଉଦାହରଣ ସୃଷ୍ଟି କରିଛି।
ହଁ, ମୁଇଁ ଲକ୍ଷ୍ମୀନାରାୟଣ ସାହୁ, ଗାଁଟା ହେଉଛି ଲଖନପୁର। ଆମର ଚଣ୍ଡୀପାଲି ସ୍ଥିତ ହରଚଣ୍ଡୀ ମନ୍ଦିରରେ ଦୀର୍ଘ 4 ବର୍ଷ ହେଲା ମୁଁ ବସି ଆସୁଛେଁ। ଗତ 2 ବର୍ଷ କରୋନାରୁ ବନ୍ଦ ହେଇଥିବାରୁ ମାନେ ମନଟା ଟିକେ ଭଲ ଲାଗୁନାହିଁ। ଏ ବର୍ଷ ପୂଜା ହେବାରୁ ଆମେ ବହୁତ ଖୁସି। ଆମେ 9 ଜଣ କର୍ତ୍ତା ବସୁଁ ଆଉ ବହୁତ ଧୁମଧାମରେ ଏ ବର୍ଷ ପାଳିତ ହେଉଛି। ଲୋକଙ୍କର ବି ଆଗ୍ରହଟା ବହୁତ ବହୁତ ମାନେ ଆସିଛେ। ଆଉ ଏଣୁ ପୂଜା ପାଠରେ ଯେ ଯେନ୍ଟା କଳ୍ପନା କରୁଛି, ମାଆଙ୍କର ଆଶୀର୍ବାଦ ସେ ସେଟା ଫଳ ପାଏସି। ସମକର ବହୁତ ବିଶ୍ୱାସ ଆଉ ବହୁତ ପୁରୁଣା ମନ୍ଦିର, ଯେନ୍ଟାକି ଆମେ କିଏ ଆମ ପୂର୍ବପୁରୁଷ ବି ଜାନି ଯେ ମନ୍ଦିରଟା କେବେ ସ୍ଥାପନା ହେଇଛି ଏଇଟା। ବହୁତ ଖୁସି ଆମକୁ, ମାନେ ଏ ବର୍ଷ ପୂଜା ପାଠଟା ବହୁତ ଖୁସି ଲାଗୁଛେ। ଆଉ ପୂଜାର ଆମର ନୀତି ନିୟମଟା ବହୁତ ଟିକେ ପାଳନ କରିବାକୁ ପଡ଼୍ସି। ମାନେ ଆମେ ସକାଳୁ ଉଠିକିରି ସ୍ନାନ କରିକିରି, ମାନେ ବିନା କିଛି ଖାଇ ପିଇକିରି ମାନେ ପୂଜାଟା ଆମେ କରସୁଁ। ପୂର୍ଣ୍ଣାହୁତି ସରିଲେ ଆମେ ପ୍ରସାଦ ସେଟା କରସୁଁ। ଆଉ ବହୁତ ନୀତି ନିୟମରେ ରହିବାର ପଡ଼୍ସି। ଆମେ ଖଟରେ ନେସୁଁ, ତଲେ ପଟି ପକେଇକିରି ଶୋଇସୁଁ। ଆଉ ମାନେ ନୀତି ନିୟମଟା ବହୁତ ବଢ଼ିଆ ପାଳନ କଲେ ମାନେ ଭଲ ଲାଗ୍ସି। ଆଉ ଆମେ 9 ଜଣ କର୍ତ୍ତା, 9 ଜଣ ଆମେ ବସିକିରି ଏ ବର୍ଷ ବହୁତ ଧୁମଧାମରେ ଲୋକ ଜମା ହୋଇଛନ୍। ବହୁତ ମାନେ ଖୁସିରେ ପୂଜା ପାଠଟା ହେଉଛି ଆମର।
ମୋର୍ ନାଁ ପ୍ରତୀକ୍ଷା ସାହୁ, ମୁଇଁ ଲଖନପୁରରୁ ଆସିଛେଁ।
କାଁ କହ, ମାଙ୍କ ପୀଠା ପୂଜା ଚାଲି, କାଁ କହ?
ମାଙ୍କର ପୂଜା ବହୁତ ଧୁମଧାମ ସେ ଚାଲିଛେ। କରୋନା ପରଠାରୁ ଏଇଟା ବହୁତ ଭିଡ଼ ହଉଛନ୍। ଏବେ 2 ବର୍ଷ ହେଲା କରୋନା ଲାଗି ବିଲକୁଲ ଲୋକ ନା ଆସନାହିଁ, ସମସ୍ତଙ୍କୁ ମନା କରାଯାଇଥିଲା। ଆଉ ଆଜି ଦେବୀଙ୍କର କାତ୍ୟାୟନୀ ରୂପକେ ପୂଜା କରାଯାଉଛି। ଏବେ ବିଭିନ୍ନ ରାଜ୍ୟରୁ ଲୋକମାନେ ଆସୁଛନ୍, ଏ ଆଖାପାଖି ସମସ୍ତ ରାଜ୍ୟରୁ।
କେତେ ଖୁସି ଲାଗୁଛି? କାଣା କାଣା ବଲି ଦିଆସି, କାଣା କାଣା ଲେଖା?
ବଲି ତ ଆଗ ବହୁତ ପଶୁ ବଲି ଦିଆଯାଉଥିଲା, କିନ୍ତୁ ଗାଁ ଲୋକଙ୍କର ଅନ୍ଧବିଶ୍ୱାସ ଏ କହିକରି ସେମାନେ ଏଟାକେ ଉଠେଇ ନେଲେ। 1970 ମସିହାରୁ ଆଉ ପଶୁ ବଲି ଦିଆ ନାଇଁ ଯିବାର।
ଏବେ କେନ୍ତା ଚାଲି ପୂଜା ପାଠ?
ଏବେ ପୂଜା ପାଠ ବହୁତ ଧୁମଧାମ ସେ ଚାଲିଛେ, ସମସ୍ତେ ଆସୁଛନ୍, ଲୋକମାନଙ୍କର ଭିଡ଼ ଜମୁଛେ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛେ। ଏନେ ଲୋକଙ୍କର ବିଶ୍ୱାସ ଅଛି ଯେ ଯେତେବେଳେ ଦେବୀ ନିଜେ ଉଭା ହେଇଛନ୍, ଏନେ ଲୋକେ ଜାଣ ମାଗଲେ ତାଣ ପୁରା ହେସି ବୋଲି କହେସନ୍। ଆଉ ସମସ୍ତଙ୍କର ଧାରଣା ବି ଏଇଟା ପୁରା ବି ହଉଛେ ଲୋକଙ୍କରଟା। ସେଥିର୍ଲାଗି ସମସ୍ତେ ଇନକେ ଆସନ୍ ଆଉ ଦେବୀଙ୍କର ଦର୍ଶନ କରସନ୍।
ବହୁ ପ୍ରାଚୀନ କାଳରୁ ପୂଜା ପାଉଛନ୍ତି ଶ୍ରୀ ଶ୍ରୀ ହର ଓ ମା ଚଣ୍ଡୀ ଦେବୀ। ନବରାତ୍ର ଓ ଦଶହରା ପୂଜା ମହୋତ୍ସବ ପାଇଁ ଉତ୍ସବ ମୁଖର ହୋଇଛି ମାଙ୍କ ମନ୍ଦିର। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ମନୋରମ ଦୃଶ୍ୟ ଭକ୍ତ ଓ ଶ୍ରଦ୍ଧାଳୁ ପର୍ଯ୍ୟଟକଙ୍କୁ ଆପେ ଆପେ ମନକୁ ଟାଣି ଆଣେ।
ହେଲେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଫିକା ପଡ଼ିଛି ମା ଚଣ୍ଡୀଙ୍କ ପୂଜା ମହୋତ୍ସବ। 2 ବର୍ଷ ମହାମାରୀ କରୋନା ଯୋଗୁଁ ମନ୍ଦିର ଭିତରକୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ବାରଣ କରାଯାଇଥିଲା। ଏଥର ମହାମାରୀ ହଟିଲା ପରେ ଭକ୍ତ ଓ ଭଗବାନଙ୍କ ହୋଇଛି ମିଳନ। ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି ଶବ୍ଦରେ ମୁଖରିତ ହୋଇଛି ସମଗ୍ର ମନ୍ଦିର ପରିସର। ପ୍ରତ୍ୟକ୍ଷ ଦେବୀ ମା ଚଣ୍ଡୀଙ୍କ ପାଖରେ ଯେଉଁ ଭକ୍ତ ଓ ଶ୍ରଦ୍ଧାଳୁ ଯାହା ମାନସିକ କରନ୍ତି, ତାହା ପୂରଣ ହୋଇଥାଏ ବୋଲି ଭକ୍ତଙ୍କ ଦୃଢ଼ ବିଶ୍ୱାସ ରହିଛି। ମା ଚଣ୍ଡୀ କାତ୍ୟାୟନୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଥିବା ବେଳେ ପରମ୍ପରା ରୀତିନୀତି ଅନୁସାରେ ମାଙ୍କ ଷଷ୍ଠୀ ପୂଜାରେ କରାଯାଇଛି ବିଲ୍ୱବରଣ।
ହଁ, ଆପଣ ନାଁଟା କହିବେ?
ମୋର ନାଁ ପଣ୍ଡିତ ଚନ୍ଦ୍ରଶେଖର ଦାସ।
ତ ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି, କେନ୍ତା କେନ୍ତା ପୂଜା ଚାଲିଛି, କାଣା ଚାଲିଛି?
ମାଙ୍କର ତ ନବରାତ୍ର ବିହିତ ପୂଜା ଅମାବାସ୍ୟା ଠାରୁ ଏଠାରେ ଆରମ୍ଭ ହୁଏ ଆଉ ମାନେ ଦଶମୀ ପର୍ଯ୍ୟନ୍ତ ଚାଲିଥାଏ। ଆଉ ଏଥିରେ ବିଭିନ୍ନ ପ୍ରକାର ମାନେ କର୍ମକର୍ତ୍ତାମାନେ ଏଠାକେ ଆସୁଛନ୍ତି, ଭକ୍ତମାନେ। ଆଉ ପ୍ରତ୍ୟେକ ବର୍ଷ କେଉଁ ବର୍ଷ 11 ଯୋଡ଼ି, କେଉଁ ବର୍ଷ 9 ଯୋଡ଼ି, କେଉଁ ବର୍ଷ ମାନେ 5 ଯୋଡ଼ି ଏପରି ଭାବରେ ବସିଥାନ୍ତି। ଏ ବର୍ଷ ମାଙ୍କର ପୂଜାରେ 9 ଯୋଡ଼ି ବସିଛନ୍ତି।
କେତେ ଜଣ ପଣ୍ଡିତ ଅଛନ୍ତି ଆଜି?
ଆଉ ବର୍ତ୍ତମାନ 2 ଜଣ ପଣ୍ଡିତ ଅଛୁ ଏବେ।
ଆଜି ମାଙ୍କର କ'ଣ କରାଯାଇଥିଲା?
ମାଙ୍କର ଆଜି ହେଉଛି କାତ୍ୟାୟନୀ ବେଶ, ଷଷ୍ଠ ଦିନ, ଆଉ ବିଲ୍ମ ଦିପାସ ଚାଲିଥିଲା। ବିଲ୍ମ ଦିପାସ କରିକି ଏବେ ଆସିଛୁ ଆଉ ମାଙ୍କର ଏବେ ପୂଜା ହେବ।
କେତେ ଖୁସି ଅଛନ୍ତି ଭକ୍ତମାନେ ଏଥର?
ବହୁତ ବହୁତ ଖୁସି ଅଛନ୍ତି, କାହିଁକି ନା ଦେବୀଙ୍କର ଗୋଟେ ବହୁତ ମହାତ୍ମ୍ୟ ଅଛି। ଏ ଦେବୀଙ୍କର ମହାତ୍ମ୍ୟ ବଳରେ ଯେଉଁ ଭକ୍ତମାନେ ଏଟାକୁ ଆସନ୍ତି ନା, ତାଙ୍କର ମନ ଇଚ୍ଛା ଯଦି ପୂରଣ କରିବାକୁ ଚେଷ୍ଟା କରିବେ, ଭକ୍ତି ଭାବରେ ଯଦି ପୂଜାର୍ଚ୍ଚନା କରିବେ, ନିଶ୍ଚିତ ଭାବରେ ଫଳପ୍ରଦ ହେଉଛି।
ଓକେ, ଆପଣ ନାଁଟା କହିବେ? ଆପଣ ନାଁଟା କହିବେ?
ମୋର ନାଁ ଶ୍ରୀ ସତ୍ୟଭୂଷଣ ସାହୁ, ଚଣ୍ଡୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ସଭାପତି ଅଛେ।
ଆଜି କେନ୍ତା ଚାଲି ମାଙ୍କର ପୂଜା ପାଠ, କାଣା କାଣା ଅଛି, କାଣା କହିବେ?
ଏଇଟା ଦୀର୍ଘ ଆମର ଆଜ ଆମର 5 ନମ୍ବର ଦିନ ନବରାତ୍ରର। ଦୀର୍ଘ 9 ଦିନ ଧରି ମାଙ୍କର ଏଠି ପୂଜା ହେସି ଆଉ ବିଭିନ୍ନ ପ୍ରାନ୍ତରୁ ଲୋକ ଏଠାରେ ଭକ୍ତମାନେ ଉପସ୍ଥିତ ହେଇକରି ବହୁତ ଆଗ୍ରହର ସହିତ ପୂଜା କରନ୍ତି ଏବଂ ଆମର ଲାଷ୍ଟ ଯେଉଁଦିନ ପୂଜା ଶେଷ ହୁଏ, ସେଦିନ ବିରାଟ ଏଠାରେ ସମାରୋହ ହୁଏ ଏବଂ ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଆସିଥାନ୍ତି। ଆଉ ଦୀର୍ଘ 15 ବର୍ଷ ହେଲା ଏଠାରେ ପୂଜା ହୋଇ ଆସୁଛି। ଗତ 2 ବର୍ଷ ହେଲା କୋଭିଡ଼ କଟକଣାରୁ ବିଶେଷ ଭକ୍ତମାନଙ୍କୁ କଟକଣା କରାଯାଇଥିଲା। ସେଥିପାଇଁ 2 ବର୍ଷ ଆମେ ବିନା ଭକ୍ତରେ ପୂଜା କରିଥିଲୁ ଏବଂ ଯେହେତୁ ଏ ବର୍ଷ କଟକଣା ଉଠିଯାଇଛି, ଏ ବର୍ଷ ଧୁମଧାମରେ ପାଳନ କରିବାକୁ ଯାଉଛୁ ଏବଂ ସମସ୍ତଙ୍କର ଉତ୍ସାହ ଅଛି। ଆଉ ଏ ପୀଠଟି ବହୁତ ପୁରୁଣା ପୀଠ। ଆମର ପୂର୍ବପୁରୁଷମାନେ ବି ଜାଣିନାହାନ୍ତି କେବେଠାରୁ ଏ ମନ୍ଦିର ଅବସ୍ଥିତ ଥିଲା। ବହୁତ ପୁରୁଣା ମନ୍ଦିର ଏଟା।
ଆପଣ ନାଁଟା କହିବେ?
ହୀରାଧର ସାହୁ, ପ୍ରକୃତି ବନ୍ଧୁ ତଥା ଉତ୍ତମ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଭିନ୍ନ ଭିନ୍ନ ଦିବ ରୂପ ପାଚ କାଣା ଚାଲିଛି ପୂଜା କାଣା କହିବେ?
ଏଇଟା ଆମର ଏଇ ହରଚଣ୍ଡୀ ମନ୍ଦିର, ପ୍ରାଚୀନ କାଳର ମନ୍ଦିର। ଏଇଟା ମରହଟ୍ଟା ଶାସନ ସମୟରେ ମନ୍ଦିରଟା ତିଆରି ହେଇଛେ ବୋଲିକରି ଆମର ପୂର୍ବପୁରୁଷମାନେ କହୁଥିଲେ। ଆଉ ଏଇ ମନ୍ଦିରଟା ଦେବତାମାନେ ତିଆରି କରସନ୍ ବୋଲିକରି ତାଙ୍କର ବି ବିଶ୍ୱାସ ଥିଲା। ଆଉ ଏହି ମନ୍ଦିରର ଟାଟ୍ କବାଟଟା ଏବେ ବି ଆମର ଜଙ୍ଗଲ ଭିତରେ ପଡ଼ିକି ରହିଛେ ବୋଲିକରି କହେସନ୍। ଯେତେବେଲେ ଗୋଟେ ରାତି ତିଆରି ହେଉଥିଲା, ସେଟା ଢେକି ବାଜିଗଲା ଆମର ଚଣ୍ଡୀପାଲିରେ ବୋଲିକିରି ସେ ମନ୍ଦିରଟା ସକାଳ ପାଇଗଲାନ ବୋଲି ସେଟା ଅର୍ଦ୍ଧନିର୍ମିତ ହିସାବରେ ରହିଛେ। ଏ ଯେନ୍ ମନ୍ଦିରଟା ଦେଖୁଛନ୍, ପଥରର ନିର୍ମିତ ଦେଖୁଥିବେ, ଏଇଟା ବହୁତ ପ୍ରାଚୀନ ମନ୍ଦିର। ଇନ ପଶୁ ବଳି ଦିଆ ହେଉଥିଲା ଦୀର୍ଘ ସମୟରେ। ଏ ପରବର୍ତ୍ତୀ ସମୟରେ ଯେତେବେଲେ ରାଜା ରାଜୁଡ଼ା ଶାସନ ଥିଲା, ଇନ ପଶୁ ବଳି ଦେଉଥିଲେ। ଭକ୍ତମାନେ ବି ମାନସିକ କରିକିରି ଛେଲି, କୁକୁଡ଼ା, ବୁକା ଇନ ବଳି ଦେଉଥିଲେ। ଓ 1970 ମସିହାରେ ଏ ଅଞ୍ଚଳର ବିଶିଷ୍ଟ ଲୋକମାନଙ୍କର ଚିନ୍ତାଧାରାର ପରିବର୍ତ୍ତନ ଆସିକରି ଜଣେ ନଙ୍ଗଲୁ ବାବା ବୋଲିକରି ଆସିଥିଲେ ଓ ସେଟାକେ ଉଠାଲେ ଇନୁ। ସେଇଦିନୁ ସେ ଇନ ସାତ୍ವಿକ ଭୋଜନ ଇ ପ୍ରସାଦ କରାଯାଉଛି, ମାଙ୍କୁ ଅର୍ପଣ କରାଯାଉଛି, ଭୋଗ ଦିଆହେଉଛି କ୍ଷୀରି ପୁରୀ କରି। ଆଉ ସେଦିନୁ ଏଇଟା ଆମର ଏଇ ପୂଜାଟା ସାତ୍ବିକ ହିସାବରେ ଚାଲିଛି। ଏଇଟା ବିଗତ ଦିନରେ ଯେତେବେଳେ ମା ସମଲେଇ ମନ୍ଦିରରେ ନୂଆ ଲାଗେ, ସେନୁ ନୂଆ ଆସିକରି ଏଇ ମନ୍ଦିରରେ, ଏଇ ଅଞ୍ଚଳରେ ନୂଆ ଲାଗବାର ଆମର ପରମ୍ପରା ବି ଏବେ ତକ ରହିଛେ। ଏଇଟା ବୁଢ଼ା ପୁରୁଣା ପରମ୍ପରା। ଓ ହରଚଣ୍ଡୀର ନାଁ ଯେନ୍ଟା ହେଇଛେ, ଦୁଇଟା ଗାଁ ବି ବସିଛେ ଏଇନ, ଲେଲେହର ଏବଂ ଚଣ୍ଡୀପାଲି, ଦୁଇଟା ଅକ୍ଷର ସମ୍ମିଳିତ ହରଚଣ୍ଡୀ ମନ୍ଦିରଟା। ଆଉ ଇନିର ଆମେ ସ୍ଥାନୀୟ ହିସାବରେ ବାସିନ୍ଦା ଆଉ ଇନିର ମାହାତ୍ମ୍ୟଟା ବହୁତ ଅଛି ଯେ ଯିଏ ବି ଯାଣା କଳ୍ପନା କରିକିରି ଆସୁଛେ, ତାର ଆଶା ଇନ ପୂରଣ ହଉଛେ। ଏଇଟା ହଉଛେ ଆମର ହରଚଣ୍ଡୀ ମାର ମାହାତ୍ମ୍ୟ। ଯେହେତୁ ବାରପାହାଡ଼ ଅଞ୍ଚଳଟା ଏବେ ଗୋଟେ ପର୍ଯ୍ୟଟନ ସ୍ଥଳରେ ପରିଣତ ହେବା ଲାଗି ଯାଉଛେ, ଚଣ୍ଡୀ ମନ୍ଦିରକେ ବି ପର୍ଯ୍ୟଟନ ସ୍ଥଳରେ ସ୍ଥାନିତ କରବାର ଲାଗି ମୁଇଁ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ମୁଇଁ ସରକାରକୁ ମୁଁ ଅନୁରୋଧ କରୁଛେ।
ଓକେ।
10 ଦିନ ଧରି ମାଙ୍କ ନବଦୁର୍ଗା ବେଶ ଦେଖିବା ପାଇଁ ଛତିଶଗଡ଼, ଝାଡ଼ଖଣ୍ଡ ରାଜ୍ୟ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଭକ୍ତଙ୍କ ଜମେ ଭିଡ଼। ମାଙ୍କ ପାଖରେ ନିଶ୍ଚଳ ପ୍ରେମ ଓ ଭକ୍ତି କଲେ ଅପୁତ୍ରିକମାନେ ସନ୍ତାନ ଲାଭ କରନ୍ତି ବୋଲି ଭକ୍ତଙ୍କର ଦୃଢ଼ ବିଶ୍ୱାସ ରହିଛି। ବରଗଡ଼ ଆମ୍ବାଭନାରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।